ନମସ୍କାର, ସତ୍ୟପାଠକୁ ସ୍ୱାଗତ। ବିଚରା ମୋହନ ମାଝୀଙ୍କ ସରକାର ଆସୁ ଆସୁ, ସରକାର ହେବାର 3 ମାସ ହେଇନାହିଁ, ମୋହନ ମାଝୀଙ୍କ ସରକାର ବିନା କାରଣରେ ବହୁ ବିବାଦରେ ଛନ୍ଦି ହେବା ଆରମ୍ଭ କଲେଣି। ଅନେକକୁ ଏକଥା ଲାଗୁନଥିବ, ନୂଆ ସରକାର, ସରକାରଙ୍କର କୌଣସି କାର୍ଯ୍ୟକଳାପକୁ ନେଇକି ରାସ୍ତାଘାଟକୁ ଲୋକ ବେଶୀ ଓହ୍ଲେଇ ନାହାନ୍ତି, ଅଖଚକା ଜାମ୍ ହେଇନାହିଁ। ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର ଯେଉଁ ସମର୍ଥକ ଅଛନ୍ତି, ନେତା କର୍ମୀ ଅଛନ୍ତି, ଏମାନେ ବିଶେଷ ଚିନ୍ତିତ ହେବେ ନାହିଁ। କିନ୍ତୁ ଯଦି ଆପଣ ଦେଖିବେ ଯେ ଆସ୍ତେ ଆସ୍ତେ କିଭଳି ଭାବରେ ମାଝୀ ସରକାରଙ୍କ ବିରୋଧରେ ଦାନା ବାନ୍ଧୁଛି ଆଉ ସରକାର ଫସିବା ଆରମ୍ଭ କଲେଣି, ୟା ପଛରେ କିଏ ଅଛି, କାହିଁକି ଏଭଳି ହେଉଛି? ଯଦି ନିରୀକ୍ଷେଇକି ଦେଖିବେ ଯେ ମୋହନ ମାଝୀଙ୍କ ସରକାରରେ କ'ଣ ପୃଥ୍ୱୀରାଜ ହରିଚନ୍ଦନ ଅଶୁଭ କି? ଏଭଳି କଥା କହିଲେ ଅନେକ ପୃଥ୍ୱୀରାଜ ହରିଚନ୍ଦନଙ୍କର ସମର୍ଥକମାନଙ୍କୁ ବାଧିପାରେ ବା ଏଭଳି ଖବର ଅବାସ୍ତବ ବୋଲି କହିପାରନ୍ତି ବା ଏଥିରେ କିଛି ନାହିଁ। ସ୍ୱାଭାବିକ ଭାବରେ it's a speculation story, ୟାକୁ କିଛି କହିପାରନ୍ତି ଯେ ସୁପରଷ୍ଟିସନ୍। କିନ୍ତୁ ପ୍ରତ୍ୟେକ ସରକାରରେ ଗୋଟେ ଦୁଇଟି ଲୋକ ଥାଆନ୍ତି, ଏଙ୍କୁ ନେଇକି ସବୁବେଳେ କିଛି ନା କିଛି ବିବାଦ ଆସୁଥାଏ ବା ଏମାନଙ୍କର କାର୍ଯ୍ୟକଳାପ, ଏମାନଙ୍କର ଅପରିପକ୍ୱତା ବା ଏମାନଙ୍କର ଏଇ ଯେଉଁ ଉପରପଡ଼ା ନେଚର ପାଇଁ, ପ୍ରକୃତି ପାଇଁ ସରକାର ଅନେକ ସମୟରେ ଇଏ ବିବାଦ ଭିତରେ ଛନ୍ଦି ହୁଅନ୍ତି। ଗୋଟେ ପାଦ ଆଗକୁ ଯିବେ, ତିନି ପାଦ ପଛକୁ ଆସିବେ। ଯଦି ବିଧାନସଭା ଚାଲି ପାରୁନାହିଁ ଆଉ ମୁଦ୍ଦା ସେଭଳି ଗୁରୁତ୍ୱପୂର୍ଣ୍ଣ ନୁହଁ, ବିରୋଧୀଙ୍କ ବିରୋଧରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ଏ ମୁଦ୍ଦା କ'ଣ ଏଭଳି ଗୁରୁତ୍ୱପୂର୍ଣ୍ଣ ଯେ ବିଧାନସଭାକୁ ଆପଣ ଚଲେଇ ଦେଉନାହାନ୍ତି? ଆଉ ଯେଉଁ ଯେଉଁ ବିବାଦ ଗୁଡ଼ିକ ଉଠିଛି ଏପର୍ଯ୍ୟନ୍ତ, ମୋହନ ମାଝୀଙ୍କ ସରକାର ଯେବେଠାରୁ ଆସିଲାଣି କ୍ଷମତାକୁ, ଯେଉଁ ଯେଉଁ ବିବାଦ ଗୁଡ଼ିକ ଆରମ୍ଭ ହେଇଛି, ଏ ବିବାଦ ଗୁଡ଼ିକ ପଛରେ ଆପଣ ଦେଖିବେ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି। ଇଏ ନିଜେ କରୁନାହାନ୍ତି, ଏଙ୍କର ଉପରପଡ଼ା ନେଚର ପାଇଁ, ଆଗକୁ ବଢ଼ିକି କହିବା ନେଚର ପାଇଁ। ଏ ବାବୁ ଛାତ୍ର ରାଜନୀତିରୁ ଆସୁଛନ୍ତି, ଏ ବାବୁ ଭଲ କୁହନ୍ତି, ଇଏ ଭଲ ମୁଖପାତ୍ର ଥିଲେ, ପଢ଼ା ଲେଖା ଲୋକ, ପାଠ ବୁଝୁଛନ୍ତି, ରାଜନୈତିକ ପରିବାରରୁ ଯେହେତୁ ଆସୁଛନ୍ତି, ଇଏ ରାଜନୀତିକୁ ବୁଝିଛନ୍ତି ଆଉ କନଫିଡେନ୍ସ ଅଛି। ଆଉ ଇଏ ରାଜଧାନୀ ଭୁବନେଶ୍ୱର, ଖୋର୍ଦ୍ଧା ଆଉ ଏଙ୍କର ନିର୍ବାଚନ ମଣ୍ଡଳୀ ହେଲା ଚିଲିକା। ଅର୍ଥାତ୍ ଇଏ ପୁରା ଯେଉଁ ଜାଗାରେ ଗଡ଼, ଇଏ ମେନ୍ ସେ ଯେଉଁ ପ୍ଲେସ୍ ଅଫ୍ ହ୍ୟାପନିଂସର ଇଏ ପିଲା ବା ଇଏ ଲୋକ। ତେଣୁ ଏଙ୍କ ପାଖରେ ସ୍ୱାଭାବିକ ଭାବରେ ବାକି ଯେଉଁ ମନ୍ତ୍ରୀ ଅଛନ୍ତି, ଏଙ୍କ ଅପେକ୍ଷା, ଏଙ୍କର ଟିକେ ସେମାନଙ୍କ ଅପେକ୍ଷା ପୃଥ୍ୱୀରାଜ ହରିଚନ୍ଦନଙ୍କର କନଫିଡେନ୍ସ ଲେବୁଲ ଟିକେ ଅଧିକା। ଅନେକ ସମୟରେ କୁହାଯାଏ ଯେ କନଫିଡେନ୍ସ ଲେବୁଲ ଠିକ୍ ଅଛି, ଅଧିକ ହେଇଗଲେ ଇଏ ବିବାଦ ଆପେ ଆପେ ଟାଣି ହୁଏ। ଯଦି ଆପଣ ଦେଖିବେ, ମୋହନ ମାଝୀଙ୍କ ସରକାରରେ ଇଏ ସବୁ ନାଟର ଗୋବର୍ଦ୍ଧନ ଯଦି କିଏ କୁହାଯିବ, କାହାକୁ ଖୋଜା ଯାଉଥିବ, ତାହେଲେ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏ ବାବୁ ଯେଉଁ ବିଭାଗ ନେଲେ, ସମସ୍ତେ ଅନେଇଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଜୋରଦାର ଇସ୍ୟୁ ଉଠିଲା ଆଜ୍ଞା। କହିଲେ ଚାରିଦ୍ୱାର ଖୋଲି ଦିଉ, ଖୋଲି ଦିଆଗଲା। କିନ୍ତୁ ଏମାନେ ଜାଣିବା ଦରକାର କି ଚାରିଦ୍ୱାର ଯେତେବେଳେ ଖୋଲା ହେଲା, ଏଥିପାଇଁ କ'ଣ SOP ଦରକାର, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କ'ଣ ଦରକାର, ଆଉ କ'ଣ ଭଳିଆ ଆମେ ଏହାକୁ ମେଣ୍ଟେନ୍ କରିବୁ। ଖୋଲିଦେଲେ, ବିବାଦ ଆସିଲା, ଭକ୍ତ ଆହୁରି ଅସନ୍ତୁଷ୍ଟ ହେଲେ, ଭିଡ଼ ହେଲା, ଚକଟା ଚକଟି ହେଲା, ଦଳା ଚକଟା ହେଲା, ଅନେକ କିଛି ହେଲା। ମହାପ୍ରଭୁ ବଳଭଦ୍ର ରଥ ଉପରୁ ଗଡ଼ି ପଡ଼ିଲେ। ଏ ବାବଦରେ ଆଇନ ମନ୍ତ୍ରୀ ଯିଏ, ସିଏ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା ବିଭାଗ ତାଙ୍କ ଅଧୀନରେ ବା ଆଇନ ବିଭାଗ ଅଧୀନରେ ଶ୍ରୀମନ୍ଦିର ପରିଚାଳନା। ଏପର୍ଯ୍ୟନ୍ତ ଜାଣିପାରିଲେନି କ'ଣ ତଦନ୍ତ ହେଲା, କ'ଣ ହେଲା, କିଛି ନାହିଁ। ତାପରେ ଯେଉଁ ବିବାଦଟି ଉଠିଲା ଯେ ଅସ୍ମିତା ସହିତ ରଘୁବର ଦାସ, ମାନ୍ୟବର ରାଜ୍ୟପାଳଙ୍କ ପୁଅ, ଯେଭଳି ଭାବରେ ଓଡ଼ିଶା ସରକାରଙ୍କର ଜଣେ ଅଧିକାରୀଙ୍କୁ ମାରପିଟର ଅଭିଯୋଗ ଆସିଲା, ଏ ଘଟଣା ଯେତେବେଳେ ରାଜଭବନ ଦେଇକି ଯାଉଥିଲା, ବିରୋଧୀ ଯେତେବେଳେ ଟାର୍ଗେଟ ସେପଟେ କରିଥିଲେ, ଇଏ ବାବୁ ବାହାରିଲେ କ୍ରାଇସିସ୍ ମ୍ୟାନେଜର ହେଇକି, ଇଏ ଆହୁରି ମୋହନ ମାଝୀଙ୍କ ସରକାର ଉପରେ ଆହୁରି କ୍ରାଇସିସ୍ ଛିଡ଼ା କରିଦେଲେ। ଏଙ୍କୁ କିଏ କହିଲା, କାହିଁକି କହିଲା, ଇଏ ରାଜଭବନର ପ୍ରେସ୍ ରିଲିଜ ବା ଇଏ ମୁଖପାତ୍ର ବା ତାଙ୍କର ଇଏ ସ୍ପୋକ୍ସ ପର୍ସନ କି କ'ଣ, କିଏ ଜାଣନ୍ତି। ଇଏ ସିଧାସଳଖ କହିଲେ ଯେ ରାଜ୍ୟପାଳ ମହୋଦୟ ଜିଲ୍ଲାପାଳଙ୍କୁ ଦେଇଛନ୍ତି ତଦନ୍ତ କରି ରିପୋର୍ଟ 15 ଦିନ ଭିତରେ ଦେବା ପାଇଁ। ସେଇଠି ପୁଣି ଥରେ ଆରମ୍ଭ ହେଲା ବିବାଦ ଆଜ୍ଞା। ଏପର୍ଯ୍ୟନ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏଇ ବିଧାନସଭାରେ ପୁଣି ଯେଉଁ ଉଠିଛି ଦାବି ହେଉଛି, 15 ଦିନ କେବେଠୁ ସରିଲାଣି ଆଜ୍ଞା, ଅବଧି ପୁରିଗଲାଣି, ପୃଥ୍ୱୀରାଜ ବାବୁ ତଦନ୍ତ ରିପୋର୍ଟ କୁଆଡ଼େ ଗଲା, ଆପଣ ଦିଅନ୍ତୁ। ଯେତେବେଳେ ରାଜଭବନ ଏଭଳି କିଛି ନାହିଁ, ଅର୍ଥାତ୍ ଇଏ କହିଲେ ଆଉ ଲୋକ ତାହାକୁ ଧରିକି ରଖିଲେ, ଆଉ ଏକୁ ନେଇକି ବିଧାନସଭାରେ ଘେରାବନ୍ଦୀରେ ବିଜେପି ସରକାର। କେବଳ ଏତିକି ନୁହଁ, ଆହୁରି ବଡ଼ ଅସୁବିଧାଟେ ହେଲା ଯେ ଯେତେବେଳେ ବିଧାନସଭାରେ ଏହାକୁ ନେଇକି ଆଲୋଚନା ହେଉନାହିଁ, ବିଭାଗୀୟ ମନ୍ତ୍ରୀ ଚୁପ୍ ରହିଛନ୍ତି, କେହି ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି, ସେମାନେ ଚୁପ୍ ରହିଛନ୍ତି। ଏ ବାବୁ ଆଗକୁ ପଡ଼ିକି ବାହାରିଲେ ଆଉ କହିଲେ କି ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ ହେବ ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀ ନୁହନ୍ତି ପୃଥ୍ୱୀରାଜ ବାବୁ। ଏ ସୁରଜ ସୂର୍ଯ୍ୟବଂଶୀ କହିଥିଲେ ଜଣାପଡ଼ିଥାନ୍ତା, ଇଏ ତାଙ୍କ ବିଭାଗର କଥା, ବା ଇଏ ଯେଉଁ କୌଣସି ସେଭଳି ବୈଠକ ହେଇଛି, ଯେଉଁ ବୈଠକରେ ଇଏ ବସିଥିଲେ, ଇଏ ବାହାରକୁ ଆସି କହିଥିଲେ, ଇଏ ବୁଝା ପଡ଼ିଥାନ୍ତା। ଇଏ ସେଇ ଜାଗାରେ ଉପସ୍ଥିତ ଥିଲେ, ସାମ୍ବାଦିକ ପଚାରିବା ଯୋଗୁଁ ଏ କଥା କହିଲେ। ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜୁ ଜନତା ଦଳର ଷ୍ଟୁଡେଣ୍ଟ ୱିଙ୍ଗ, ଏନ୍ଏସ୍ୟୁଆଇ ଆଉ ଏବିଭିପି ଏମାନେ ଦାବି କରିବା ପୂର୍ବରୁ ଇଏ ଉପରେ ପଡ଼ିକି କହିଲେ କି ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ଆର ବର୍ଷକୁ ହେବ। ଭାରତୀୟ ଜନତା ପାର୍ଟି ହିଁ ଦାବି କରୁଥିଲା, ଯେତେବେଳେ ବିଜୁ ଜନତା ଦଳ ବର୍ଷ ବର୍ଷ ଧରିକି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିକି ରଖିଥିଲା, ପଙ୍ଗୁ କରିଦେଇଥିଲା ଷ୍ଟୁଡେଣ୍ଟ ୟୁନିୟନ ଗୁଡ଼ିକୁ ରାଜ୍ୟ କଲେଜ ମାନଙ୍କରେ, ଭାରତୀୟ ଜନତା ପାର୍ଟି ହିଁ କ୍ୟାମ୍ପେନ୍ କରୁଥିଲା। ଆଉ ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଏମାନେ ପ୍ରତିଶ୍ରୁତି ଦେଇଥିଲେ। ଯଦି ହବାର ନାହିଁ, ଆସେମ୍ବଲି ସେସନ ଭିତରେ ଆପଣ ଆଗକୁ ବଢ଼ିକି କାହିଁକି କହୁଥିଲେ? ଆପଣ ଜାଣିଛନ୍ତି ଆଗକୁ ଆସେମ୍ବଲି ଆରମ୍ଭ ହେଉଛି, ଘେରାବନ୍ଦୀରେ ଆପଣ ଫସିବେ। ଏବେ ବିଚରା ମୋହନ ମାଝୀଙ୍କ ସରକାର ତାକୁ ନେଇକି ଯୁଝୁଛନ୍ତି ଯେ ଆପଣ କହିଥିଲେ, କାହିଁକି ପଛକୁ ହଟିଲେ? ୟାର ମୂଳ ବା ଏ ନାଟକର ମୂଳ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କଥା ସେଠି ସରିଲା ନାହିଁ। ଯେତେବେଳେ ଏ ବାବଦରେ କ୍ୟାବିନେଟ୍ ନିଷ୍ପତ୍ତି ହେଇନାହିଁ, ଗୃହ ବିଭାଗ ଏ ବାବଦରେ ନିଷ୍ପତ୍ତି ନେଇନାହିଁ, ଏ ବାବୁ ପୁଣି ବାହାରେ ବସି କହିଲେ ନବ ଦାସ ହତ୍ୟାକାଣ୍ଡର ପୁଣି ଥରେ ଫାଇଲ ଖୋଲାଯିବ, ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡର ପୁଣି ଥରେ ଫାଇଲ ଖୋଲାଯିବ, ପରୀ ମମିତା ମେହେର ହତ୍ୟାକାଣ୍ଡ ତଦନ୍ତର ପୁଣି ଥରେ ଫାଇଲ ଖୋଲାଯିବ ଆଉ ସରକାର ଏହାର ତଦନ୍ତ କରିବେ। ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିଲା ଯେ ପୃଥ୍ୱୀରାଜ ବାବୁ, ଆପଣଙ୍କୁ ତିନୋଟି ବିଭାଗ ମିଳିଛି, ଆପଣଙ୍କ ନଜର ଆହୁରି ଛଅ ସାତଟି ଉପରେ। ଗୃହ ବିଭାଗ ଆପଣଙ୍କୁ ଦରକାର, ଆପଣଙ୍କୁ ଉଚ୍ଚ ଶିକ୍ଷା ବିଭାଗ ଦରକାର, ଆପଣଙ୍କୁ ସ୍ୱାସ୍ଥ୍ୟ ବିଭାଗ ଦରକାର, ଆହୁରି କ'ଣ ବିଭାଗ ଦରକାର ହେଇପାରେ? ଏ ନିଷ୍ପତ୍ତି ନେବେ ଗୃହ ବିଭାଗ, ଗୃହ ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନେବେ ବା ଗୃହ ବିଭାଗର ସଚିବ କହିଥିଲେ ଜଣାପଡ଼ିଥାନ୍ତା, ବା ଏହାକୁ ନେଇକି ଯଦି କ୍ୟାବିନେଟ୍ କେଉଁ ଜାଗାରେ ବା କୌଣସି ବୈଠକ ହେଇଥାନ୍ତା ମନ୍ତ୍ରୀ ପରିଷଦର, ଆଉ ଆପଣ ଯଦି ଉପସ୍ଥିତ ଥାନ୍ତେ, ବାହାରେ ଆସିକି କହିଥିଲେ ଚଳିଥାନ୍ତା, because ଆପଣ ଏ ଘଟଣାର ପ୍ରିଭି ବା ଏ ଘଟଣାର ଆପଣ ଉପସ୍ଥିତ ଥିଲେ ବା ଅଂଶ ବିଶେଷ ଥିଲେ। ତେଣୁ ଆପଣ କହିଥିଲେ କିଛି ଧରା ପଡ଼ିନଥାନ୍ତା ବା ଏ କଥାକୁ କିଏ ଧରି ନଥାନ୍ତେ। ଆପଣ ଆସିଲେ, ପୁଣି ଉପରେ ପଡ଼ିକି କହିଲେ, ଏହାକୁ ନେଇକି ପୁଣି ବିବାଦ ଉଠିଲା ଯେ ଆପଣ କିଏ କହିବାକୁ? ଏଇ ଯେଉଁ ପୃଥ୍ୱୀରାଜ ହରିଚନ୍ଦନଙ୍କ ଯୋଗୁଁ ମୋହନ ମାଝୀଙ୍କ ସରକାର ଯେ କିଭଳି ଭାବରେ ଇଏ ଗୋଟିଏ ପରେ ଗୋଟିଏ ବିବାଦ, ଆ ବଳଦ ମତେ ବିନ୍ଧ ନ୍ୟାୟରେ ଯେ କିଳା ଯାଉଛି, ସେପଟେ ପୃଥ୍ୱୀରାଜ ବାବୁ ଡାକିକି ଆଣି କହୁଛନ୍ତି ଯେ ମୋହନ ବାବୁଙ୍କ ସରକାର ଆଡ଼େ ଟିକେ ମାରିଦେଇକି ଯାଅ। ତାପରେ ଆସିଲା ତାଙ୍କ ନିଜ ବିଭାଗ, ଚିକିଟି ବିଷାକ୍ତ ମଦ ଆଉ ମଦ ମୃତ୍ୟୁ ଘଟଣା। ଇଏ ଆସୁ ଆସୁ ତାଙ୍କର ମଦ ମୃତ୍ୟୁକୁ ନେଇକି ଏଇମାନେ କହିଥିଲେ କି ପୁରା ମଦ ମାଫିଆ, ବିଜୁ ଜନତା ଦଳର ବିଷାକ୍ତ ମଦ ଚାରିଆଡ଼େ ବୁଲୁଛି। ଏ କ'ଣ ହେଲା, ଦୁର୍ଭାଗ୍ୟ ହଉ ବା ଏ ଦୁଃସଂଯୋଗ ହଉ, ଚିକିଟିରେ ବିଷାକ୍ତ ମଦ ଘଟଣା ସାମ୍ନାକୁ ଆସିଲା। ଆଉ ସିଏ ହେଉଛନ୍ତି ସେ ବିଭାଗର ମନ୍ତ୍ରୀ, ଅବକାରୀ ବିଭାଗର ମନ୍ତ୍ରୀ। ଏବେ ପୁଣି ଘେରାବନ୍ଦୀରେ ଦିଏ ତାଙ୍କ ପାଇଁ। ଏହାକୁ କିଏ ସୁପରଷ୍ଟିସନ କହିପାରନ୍ତି। ଆମେ ମଧ୍ୟ ଏକଥାକୁ କହୁନେ ଯେ ଯାହା କହୁଛୁ ଠିକ, କିନ୍ତୁ ଯେତେବେଳେ ସାମ୍ବାଦିକ ହିସାବରେ ଏହାକୁ ଅନୁଶୀଳନ କରୁଛୁ, ଆମେ ଦେଖୁଛୁ ଯେତେ ଗୁଡ଼ିକ ବିବାଦ ଆସିଛି, ତା ପଛର ଇଏ ହେଉଛନ୍ତି ଯୋଉ ନାଟର ଗୋବର୍ଦ୍ଧନ କୁହାଯାଏ, ଇଏ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ୟା ପୂର୍ବରୁ କୁହାଉଥିଲା ସରକାରରେ ଯେ ମନ୍ତ୍ରୀମାନେ ସବୁ ମୌନ ବ୍ରତ ଧାରଣ କରିଛନ୍ତି। ମୋହନ ମାଝୀଙ୍କ ସରକାରରେ ଏ ମନ୍ତ୍ରୀମାନଙ୍କର ମୌନ ବ୍ରତ ଭାଙ୍ଗି ଯାଇଛି, କିନ୍ତୁ ଜଣେ ଦୁଇ ଜଣ ମନ୍ତ୍ରୀ ଅଧିକ କଥା ହେଉଛନ୍ତି, ଆଉ ଯେଉଁଥିପାଇଁ କି ମୋହନ ମାଝୀଙ୍କ ସରକାର ଅସୁବିଧାରେ ପଡ଼ୁଛି। ସରକାରରେ ରହିବା, ବିରୋଧୀରେ ରହିବା, ୟା ଭିତର ବିରୋଧ, ୟା ଭିତର ଏହା ପଛରେ ରହିଛି ଯେ ବୈଷମ୍ୟ ରହିଛି। ବିରୋଧୀରେ ଥିଲେ ଅନା ବନା ସନା ଯାହା କହିଲେ ଚଳିବ। ଏବେ କ୍ଷମତାକୁ ଆସିଲେଣି, ଆଉ ଏହା ପଛରେ ଅନେକ କିଛି ରହୁଛି। ଆଉ ମନ୍ତ୍ରୀ ହେବା କ୍ଷଣି ଅନେକ ଦାୟିତ୍ୱ ଆସୁଛି। ତେଣୁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମୋହନ ମାଝୀ ଯେପର୍ଯ୍ୟନ୍ତ ଇଏ ଟିକେ କବ୍ଜାରେ ନ ରଖିଛନ୍ତି, ଇଏ ରହିବା ଲୋକ ମଧ୍ୟ ନୁହନ୍ତି। କାରଣ ସରକାର ହିସାବ ଅଲଗା ଆଜ୍ଞା, ଏକଥା ସମସ୍ତେ ଜାଣିଛନ୍ତି। ସରକାର ଡୋରି ଦିଲ୍ଲୀରେ ଅଛି, ସରକାର ଡୋରି ଆଉ ଗୋଟେ ଜାଗାରେ ଅଛି, ସରକାର ଡୋରି ସମ୍ବଲପୁର ବାଟେ ଅଛି। ଏହା କହିବା ଦ୍ୱାରା ମୋହନ ମାଝୀଙ୍କର ତାଙ୍କର ଗୁରୁତ୍ୱକୁ ଆମେ ହ୍ରାସ କରୁନାହୁଁ, କିନ୍ତୁ 3 ମାସରେ ପରିସ୍ଥିତି ଏଇଆ, ଆଗକୁ ରହିଛି 4 ବର୍ଷ 7 ମାସ। ପୃଥ୍ୱୀରାଜ ବାବୁ ବାସ୍ତୁଦୋଷ ଟିକେ କଟାନ୍ତୁ।
ସରକାରକୁ ଆଗକୁ ବହୁତ ବିପଦ ଆସିପାରେ ବା ସରକାର ଆହୁରି ଅସୁବିଧାରେ ପଡ଼ିପାରନ୍ତି। ନମସ୍କାର।